ଫିଲ୍ମ ରିଲିଜ ହେଲା ବେଳକୁ ଜନ୍ମ ହେଇଥିଲ?
ସତ ଛଡ଼ା ଆଉ କିଛି ବି କହିବି ମୁଁ ତ ଛକିକି ବସିଥାଏ। ମେଲ୍ କ୍ରସ୍ ବି ଥାଏ ନା, ଆମ ପାଉଡର ଡବା ସାରିଦିଏ, ଖାତା ଗୋଟେ ମେଣ୍ଟେନ୍ କରିଛି ତ ଲାଇଟ୍ ଭାଙ୍ଗି।
ଶଳା ବିଧା ଦେବାର ପ୍ଲାନିଂରେ ଅଛ ନା?
ଦି ଜଣଙ୍କୁ ଖୋବିବି।
Mo TV.
ସିଏ ଆମକୁ ଆମ ବ୍ୟସ୍ତ ଜୀବନରେ ଏଣ୍ଟରଟେନ୍ କରନ୍ତି, ଆମ ମନକୁ ଖୁସି ଆଉ ଏନର୍ଜିରେ ଭରି ଦିଅନ୍ତି। ସିଏ ଷ୍ଟାର। ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତି ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି ଡ୍ୟାନ୍ସିଂ ସେନ୍ସେସନ୍ ଆଉ Google boy Shailendra Samantaray.
ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା।
Welcome to the show, Shailendra.
Thank you so much ଭାଇ।
90sର ସୁପରହିଟ୍ ଟ୍ରାକ୍ ପୁଚୁକି ଗାଲି, ଯେଉଁଥିରେ ଯାର ରିକ୍ରିଏସନ୍ରେ ତୁମକୁ ବହୁତ ଫେମ୍ ମିଳିଲା, ସେ ଫିଲ୍ମ ରିଲିଜ୍ ହେଲା ବେଳକୁ ଜନ୍ମ ହେଇଥିଲ?
ନା, ଜନ୍ମ ତ ହେଇନଥିଲି, ବଟ୍ ସେଇ 90sର ଗୀତଟା ହିଁ I think ମୋ ଫେମ୍କୁ ଜନ୍ମ କରେଇଲା। ଏଇ ଅବିକା ରିସେଣ୍ଟଲି ଲୋକମାନଙ୍କ ଭଲ ପାଇବା ଆଉ ଏତେ ଆପ୍ରିସିଏଟ୍ କଲେ ଲୋକମାନେ ପୁଚୁକି ଗାଲିକୁ। Thank you so much audience for your love and support. ତା ପାଇଁକି ହିଁ ଆଜି ବୋଧେ ମୁଁ ଏଇଠି ବସିଛି, ଏତେ ମହାନ ବ୍ୟକ୍ତିଙ୍କ ପାଖରେ ମୋ ଇଣ୍ଟରଭ୍ୟୁ ନେଉଛନ୍ତି ତ।
ନାଇଁ, ସେ ବିହାଇଣ୍ଡ the scene କିଛି ମନେ ଅଛି ମେମୋରି, ସେଟା ସୁଟିଂ ଚାଲିଥିଲା?
ପୁଚୁକି ଗାଲିର, ହଁ, ବହୁତ ତଡ଼ା ଖାଇଛୁ ଆମେ ଯେଉଁଠି ବି ବସିକି ସୁଟିଂ, ମାନେ ଆମେ ଯେଉଁଠି ବି ସୁଟିଂ କରିଥାଉ, ଆପଣ ତ ଜାଣିଥିବେ, ପରମିସନ୍ ଆଉ ଟିକେ ଯେତେବେଳେ ଯାଇ କିଛି ନା ବାଜିନି, ଷ୍ଟ୍ରଗଲ୍ ତ କରିବାକୁ ପଡ଼େ। ତ ଯେଉଁଠି ସୁଟ୍ ପାଇଁ ଯାଉଥାଉ, ସେଇଠି ଟିକେ ଟିକେ ଅବଷ୍ଟ୍ରକ୍ସନ୍ସ ଆସୁଥାଏ। ସର୍ଟ ପୁରା ପରଫେକ୍ଟ ଯାଇଥିବ, ହଁ, ସୁଟିଂ ପରଫେକ୍ଟ ସର୍ଟ ଯାଇଥିବ, ବଟ୍ ଲୋକମାନଙ୍କ ପ୍ୟାସେଜ୍ ଥିବ। ଆଉ ଆମର ତ ଏମିତି ନାହିଁ କି ଆମର ୟଶରାଜ ଷ୍ଟୁଡ଼ିଓ ନୁହେଁ ନା, ଆମର ଗୋଟେ ସେଟଅପ୍ ରହିବ, ସବୁ ଲୋକ ରହିବେ। ଏତେ କ୍ରିଉ ବି ବଡ଼ ନଥିଲା, ସେଇଟା ପୁରା ଇଣ୍ଡିପେଣ୍ଡେଣ୍ଟଲି ଆମେ କରିଥିଲୁ ପୁଚୁକି ଗାଲି ପ୍ରୋଜେକ୍ଟଟା।
ଶୈଲେନ୍ଦ୍ର, ତମ ମୋବାଇଲଟା ଟିକେ ଦେଲ।
ଫୋନ୍?
ହୁଁ, ତମେ ଏବେ ଦେଇଦେଲ ତ ଖୁସିରେ, ଏବେ ଭାବିବ ମୁଁ କାହିଁ ଦଉଥିଲି। ତ ଏଇଠି ହାତ ରଖ, ଏଇଠି ହାତ ରଖ।
ଆଚ୍ଛା।
କୁହ, ମୁଁ ଆକୁ ଛୁଇଁ କହୁଛି।
ମୁଁ ୟାକୁ ଛୁଇଁକି କହୁଛି।
ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ସତ ଛଡ଼ା ଆଉ କିଛି କହିବିନି।
ସତ ଛଡ଼ା ଆଉ କିଛି ବି କହିବିନି।
ମିଛ କହିବିନି।
ମିଛ ତ ଜମା ବି କହିବିନି, I promise.
ପୂର୍ବରୁ ଗୋଟେ ଭାରି ଫେମସ୍ ଗୀତ ଆସିଥିଲା, ମୋ ଘର ବାଟ ଦେଇ। ମୋତେ ସତ କଥା କୁହ, ତମ ଘର ବାଟ ଦେଇ ଯାଇଥିବା କୋଉ କୋଉ ଝିଅମାନଙ୍କ ପଛରେ ଆଜି ଯାଏଁ ତମେ ପଡ଼ିଛ? ଛୁଇଁ ସାରିଛ ମୋବାଇଲ, ମୋର କିଛି ଭାଇ ପ୍ରୋବ୍ଲେମ୍ ନାହିଁ, ତମ ଫୋନ୍ର ଯାହା ହଉ।
ଝିଅ ତ ବହୁତ ଯାଆନ୍ତି ଘର ବାଟ ଦେଇକି, ବଟ୍
ବହୁତ ଯାଆନ୍ତି ବୋଲି ତମେ କେମିତି ଜାଣିଲ?
ମାନେ ମୁଁ ତ ଦେଖେ ନା, ମୁଁ ତ ଛକିକି ବସିଥାଏ କିଏ ଯାଉଛି ଦେଖିବି।
କ୍ୟାମେରା ଲାଗିଛି?
ହଁ, ସବୁ ଚାଲିଛି। ଶପଥ ପାଠ ନେଇ ଏଇଗୁଡ଼ା ପଚାରୁଛ କ'ଣ କହିଲ? ମୁଁ ତ ସେମିତି ଭାଇ, ମୁଁ କାହା ପଛରେ ପଡ଼ିନି।
ତମ ମୋବାଇଲକୁ ଲୋଭ ନାହିଁ ତମର?
ତମେ ମୋତେ ଘରୁ ବାହାର କରିବା ମୁଡ୍ରେ ଅଛ ଭାଇ ଆଜି ପୁରା। ଯିଏ ମୋ ଭିଡ଼ିଓକୁ ଆପ୍ରିସିଏଟ୍ କରୁଛନ୍ତି, ଯିଏ ମୋ ଡାନ୍ସକୁ ଆଉ ମୋ ଆକ୍ଟିଂକୁ ଭଲ ପାଉଛନ୍ତି, ମୁଁ ତାଙ୍କ ପାଇଁକି ମୁଁ ତାଙ୍କ ପଛରେ ପଡ଼ିଛି।
ଭାରି ଫେମସ୍ ୱେବ୍ ସିରିଜ୍ ମଝିରେ ଆସିଥିଲା ସାହେବ ବିବି ଔର ସାଲା।
ଆଜ୍ଞା ଭାଇ।
ଆଉ ସାଲା ତମେ ଏବେ ତ ତମେ ଜାଣିଥିବ ଶ୍ରଦ୍ଧା ଆଉ ରାଜେଶଙ୍କର ବାହାଘର ହେବାକୁ ଯାଉଛି, ଆଉ ଶଳା ବିଧା ଦେବାର ପ୍ଲାନିଂରେ ଅଛ ନା?
ରାଜେଶ ଭାଇ ଶୁଣିଲ, ଶ୍ରଦ୍ଧା ଦିଦି ତମେ ବି ଶୁଣିଲ ତ, ମୋତେ ଡାକିଲେ ମୁଁ ରେଡ଼ି ଥିବି ଶଳା ବିଧାଟା ଦବାକୁ। ମୋତେ ଖାଲି ମୁଁ ଗୋଟେ ଇନଭିଟେସନରୁ ଦୂରରେ ଅଛି।
ରାଜେଶ ବାବୁ ତ ମତେ ଦେଖିକି ମୋ ଶଳା ବିଧା କିଏ ଦବ, ଇଏ ରେଡି କରିଦେଲେ।
ଦେଖିବା, ମୁଁ ୱେଟ୍ କରିଛି ସେମାନଙ୍କ।
ନାଇଁ, ଜମା ଜମା ଏମିତିଆ ଶଳାଙ୍କୁ ରିଅଲ ଲାଇଫରେ ଜମା ଏଣ୍ଟ୍ରି ଦିଅନ୍ତୁନି। ସେ ଗୁଗୁଲ ବୟ କ'ଣ କ'ଣ ସେଠୁ ସର୍ଚ୍ଚ କରିବ।
ନା ନା, ବଟ୍
ସେ ଏକ୍ସପିରିଏନ୍ସ କେମିତି ଥିଲା ରାଜେଶ ଆଉ ଶ୍ରଦ୍ଧାଙ୍କ ସହିତ ସୁଟିଂ କରିବା?
ରାଜେଶ ଭାଇ ଆଉ ଶ୍ରଦ୍ଧା ଦିଦିଙ୍କୁ ମୁଁ ବହୁତ ଆଡ଼ମାୟାର କରେ। ବେସିକଲି ରାଜେଶ ଭାଇଙ୍କ ମାନେ ସିଏ ମୋତେ ବହୁତ ଜିନିଷ ଶିଖେଇଛନ୍ତି। ସେଇ ମୋ ଫର୍ଷ୍ଟ ଇଣ୍ଟରାକ୍ସନରେ ହିଁ ଗୋଟେ ଥାଏ ନା, ମୁଁ ତ ଏତେ ଏକ୍ସପିରିଏନ୍ସ ନାହିଁ, ବଟ୍ ସେମାନେ ପାର୍ ଏକ୍ସପିରିଏନ୍ସ, ମାନେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏସବୁ ଫିଲ୍ଡରେ, କେମିତି କ'ଣ ସର୍ଟ ଯାଏ, କେଉଁଠି କ'ଣ କ୍ଲୋଜ୍ କ୍ଲୋଜ୍ ସବୁ କେମିତି କ'ଣ। ହଁ, ତ ସେଇଠି ରାଜେଶ ଭାଇ ମୁଁ ଯେଉଁଠି ଟିକେ ମାନେ ଟିକେ ଗୋଟେ ଛୋଟ ଜିନିଷ ପାଇଁ ଟିକେ ବ୍ୟାକ୍ଆଉଟ୍ କରିଯାଉଥାଏ କି ମୁଁ ବୁଝିପାରୁନଥାଏ, ରାଜେଶ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି କି ଏଇ ଜିନିଷଟା ଏମିତି ହେବ, ଏମିତି ଚିଲ୍, ଆରାମସେ ରହ। ତ ତାଙ୍କ ସହିତ ମୋର ବହୁତ ବଢ଼ିଆ ବଣ୍ଡିଙ୍ଗ। ଆଉ ଶ୍ରଦ୍ଧା ଦିଦି ତ she is very supportive and she is very cute.
On screen ବି ଲାଗୁଥିଲା ମାନେ ସତରେ ଭାଇ ଭଉଣୀ ଯେମିତି ମାନେ ପୁରା।
ଆମେ ତ ତାଙ୍କ ରିଏଲ୍ ଭାଇ ବି ମୋ ଭଳିଆ ଦେଖିବାକୁ।
ରିଏଲି?
ହଁ, ଶ୍ରଦ୍ଧା ଦିଦିଙ୍କ ରିଏଲ୍ ଭାଇ ବି ମୋ ଭଳିଆ ଟିକେ, ମୋର ଚୁଟି ବଡ଼ ହେଲେ ଟିକେ କର୍ଲି ଚୁଟି ଯେମିତିଆ, ତାଙ୍କ ଭାଇ ବି ସେମିତି ମୋତେ କହୁଥିଲେ ଯାହା ଶ୍ରଦ୍ଧା ଦିଦି।
ରିଏଲ୍ ଲାଇଫରେ କେତେଥର ଏମିତି କରିଛ? ଗୋଟେ ଇନସିଡେଣ୍ଟ ସେୟାର କର ଯୋଉଠି ତମେ ଝଗଡ଼ା ଲଗେଇଛ।
ଝଗଡ଼ା ଲଗେଇଛ, ମୁଁ କିଛି କହିବିନି, ସ୍କୁଲ କି କଲେଜ ମେନସନ୍ କରିବିନି, ହେଲା, ଆଉ କେଉଁ ଟିଚରଙ୍କ ନାଁ ବି ମେନସନ୍ କରିବିନି।
ଛଦ୍ମ ନାମ ୟୁଜ୍ କର।
ହଉ ତ ଆଚ୍ଛା, ଆମର ଗୋଟେ ଟିଚର ଥିଲେ, ମୋର ବହୁତ ଭରା ରାଗ ତାଙ୍କ ଉପରେ। ମାନେ ସିଏ ଆସନ୍ତି, ମୁଁ କ୍ଲାସ୍ରୁ ବାହାରି ଯାଏ। ମୁଁ ମୋ ଇଚ୍ଛା ନଥିଲେ ବି ସିଏ ମୋତେ ବାହାରକୁ ଫୋପାଡ଼ି ଦିଅନ୍ତି, ହେଲା। ସିଏ ଆସିବେ ମାନେ ମୋ ଏକ୍ଜିଟ୍ ଥିବ, ମାନେ ଇଣ୍ଟର କଟ୍ଟା ଏମିତି ଥାଏ।
କୋଉ କୋଉ ସବଜେକ୍ଟ ପଢୁଥିଲେ?
ଡିଟେଲରେ ଯିବାନି। ତାଙ୍କୁ ଗୋଟେ ପର୍ସନାଲ ଗ୍ରଜ୍ ଥିଲା। କ'ଣ ପାଇଁ ନା ଗୋଟେ ଜିନିଷ ଗୋଟେ ଥାନ୍ତି କି କିଛି ଗୋଟେ ରିଜନ୍ ଥାଏ ଗାଳି ଦେବାଟା ଠିକ୍, କିଛି ନଥିଲା, ସେ ବେଳେବେଳେ ମୋ ଉପରେ ଚଢ଼ିଯାଆନ୍ତି। ତ ମୋର ବି ଛୋଟ ଛୋଟ ଥିଲା, କେତେବେଳେ କ'ଣ ହେବ ଗୋଟେ ଯାଇ, କିନ୍ତୁ ବଜେଇ ତ ହେବନି, ମୁଁ ମୋତେ ବଜେଇଦେବେ। ତ କ'ଣ କରିଥିଲି ନା ତାଙ୍କର ସ୍କୁଟିଟା ପଛ ଲାଇଟ୍ ଭାଙ୍ଗି ଦେଇଥିଲି।
ତାପରେ କ'ଣ ହେଲା ପୁଣି?
ତାପରେ କ'ଣ, ସେଇଟା ରାଜ ହେଇକି ରହିଥିଲା।
ଆଜି ଖୋଲିଦେଲ।
ବହୁତ ବର୍ଷ ପରେ ଆଜି ଖୋଲା ହେଲା।
ଭିଉଅର୍ସ ମାନେ କହନ୍ତି ବା କମେଣ୍ଟସ୍ ବି ମୁଁ ଦେଖୁଥିଲି ଯେ ଶୈଲେନ୍ଦ୍ରର ଏକ୍ସପ୍ରେସନ୍ ମ୍ୟାଚ୍ କରେ ଶାହରୁଖ ଖାନଙ୍କ ସହିତ। Is it true? Follow କର ତମେ?
ହଁ, ମୁଁ ବହୁତ ବହୁତ ଆଡ଼ମାୟାର କରେ ଆଉ ବହୁତ ଫଲୋ କରେ ଶାହରୁଖ ଖାନକୁ। ରିଫ୍ଲେକ୍ଟ କରିଗଲା ଠିକ୍ ଅଛି, ବଟ୍ ଯାହା ହଉ କପି କହିନାହାନ୍ତି। କ'ଣ ପାଇଁ ନା କପି ହେଇଗଲେ ତ ମୁଁ ଟ୍ରଲ୍ ହେଇଯିବି। ମୁଁ ତାଙ୍କୁ ବହୁତ ଆଇଡ଼ିଆଲାଇଜ୍ କରେ, ଖାଲି ଆକ୍ଟିଂରେ ହିଁ ନୁହେଁ, ମାନେ ତାଙ୍କ ଦ we Hi speaks, ତାପରେ ତାଙ୍କ ଷ୍ଟାଚର୍, ସେ ବସନ୍ତି ଯେମିତି, ସେ ଗୋଟେ ଏମିତି ସବୁ ଇଣ୍ଟରଭ୍ୟୁରେ ଆସିକି ଏମିତି ବସନ୍ତି, ଏମିତି ଚେଷ୍ଟା କରନ୍ତି ବସିବାକୁ। ଏତି ସୋ ମୁଁ ତାକୁ ଟିକେ ଫଲୋ କରେ, କିନ୍ତୁ କପି କରେନି। DID ବେଳେ ଆମେ ମୁମ୍ବାଇ ଯାଇଥିଲୁ। ଶାହରୁଖ ଖାନଙ୍କ ଘରଟା ଜଷ୍ଟ ବିଚ୍ ସାଇଡ଼୍ରେ, ମନ୍ନତ ସମସ୍ତେ ଜାଣିଥିବେ। ତ ସେଇଠି ଆମର ଗୋଟେ DIDର ଟିମ୍ ଆମକୁ ଗୋଟେ ଟୁର୍ରେ ବୁଲଉଥିଲା, ଗୋଟେ ବୁଲାବୁଲି କରୁଥିଲେ, ଗୋଟେ ଜାଗାରେ ରହିଲେ, ଗୋଟେ ଅଫ୍ ଡେ ଥିଲା ଆଉ ଶାହରୁଖ ଖାନଙ୍କ ଘର ସାମ୍ନାରେ ଯେତିକି ଭିଡ଼ ଥିଲା, it was way beyond expectations. ଏତେ ଲୋକମାନେ ଗୋଟେ ଲୋକକୁ ଏମିତି କେମିତି ଭଲ ପାଇପାରିବେ, ସେଇଟା ମୁଁ ଛିଡ଼ା ହେଇକି ବହୁତ ଆଡ଼ମାୟାର କଲି। ମନ୍ନତ ସାମ୍ନାରେ ଛିଡ଼ା ହେଇଥିଲି, ମୁଁ ଦେଖୁଥିଲି। ତାପରେ ସେ ଆସିଲେନି ବି ବାହାରକୁ, ସେ କେଉଁଠି ଥିବେ କି ଘରେ ଥିବେ କି ନାହିଁ ବି ଡାଉଟ୍।
ଆଚ୍ଛା, ଲୋକ କିନ୍ତୁ ଡ୍ୟାନ୍ସକୁ ଡ୍ରିମ୍ ରଖିକିନା ଷ୍ଟାର୍ଟ କରିଥିଲ, ସୋ ତମର ଫେଭରେଟ୍ ଡ୍ୟାନ୍ସର କି ଆଉ କାହାକୁ ଦେଖିକି ତମେ ପ୍ରଥମେ ଭାବିଲ ଯେ ନାଇଁ, ମୋତେ ଡ୍ୟାନ୍ସ କରିବାର ଅଛି?
ଲୋକଙ୍କ କ୍ରେଜ୍ ସେତିକି। ସବୁ ଡାନ୍ସର୍ସ ମାନଙ୍କ, ସବୁ ଡାନ୍ସର ମାନେ ମାନେ ମାଇକେଲ ଜ୍ୟାକ୍ସନଙ୍କ ଫୁଟପ୍ରିଣ୍ଟ ହିଁ ଫଲୋ କରନ୍ତି। ବେସିକଲି ମାଇକେଲ ଜ୍ୟାକ୍ସନ ହେଉଛନ୍ତି ଫର୍ଷ୍ଟ ଇନ୍ସପିରେସନ୍, ଖାଲି ମୋର ନୁହେଁ, ପୁରା ଦୁନିଆରେ ଯେତିକି ଡାନ୍ସର ଅଛନ୍ତି ସମସ୍ତଙ୍କର। ମୁଁ ତ ଛୋଟବେଳେ ଆମ ଏକ୍ଜାମ୍ ଥାଏ, ମାଇକେଲ ଜ୍ୟାକ୍ସନଙ୍କର ମୁଁ DVD ଆଣିଥିଲି। ସେତେବେଳେ ତ DVD ଚାଲିଥିଲା, ପେନ୍ ଡ୍ରାଇଭ୍ ନଥିଲା।
ହୁଁ ହୁଁ
ଥିଲା ଯେ ମୋ ପାଇଁ ନଥିଲା। ତ ଆଣିଥିଲି। ମୁଁ କ'ଣ କରେ ନା, ସେ ଯାହା ସବୁ କରନ୍ତି ସବୁ ମୁନ୍ ୱାକ୍ ଜାଣିଥିବେ ଆପଣ, ପୁରା ଖସି ଖାସି ଗୋଡ଼ ଗୋଡ଼ ଲଗେଇକି ତାକୁ, ମାନେ he is very good with floors, ମାନେ ଫ୍ଲୋରିଂରେ ସିଏ ତାଙ୍କ ଯଦି ସବୁ ଫୁଟ୍ ଷ୍ଟେପ୍ରେ ମାଇକେଲ ଜ୍ୟାକ୍ସନ୍ ହେଉଛନ୍ତି ପ୍ରୋ। ମୁଁ ଘରେ କରୁଥିଲି, ହେଉନଥିଲା। ମୁଁ ଘରେ ଆମ ପାଉଡ଼ର ଡବା ସାରିଦିଏ, ମାର୍ବଲରେ ପାଉଡ଼ର ପକାଏ ତାକି ସେମିତି ଖସିବି।
ନାଇଁ, ମାଇକେଲ ଜ୍ୟାକ୍ସନ ବି ପାଉଡର ପକଉଥିଲେ?
ନା ନା, ତାଙ୍କ ବଜେଟଟା ଟିକେ ଅଧିକ ଥିଲା।
ତମର ନିକନେମ୍ଟା ଆକ୍ଚୁଆଲି କ'ଣ?
ସାଇ।
ସାଇ। କିନ୍ତୁ ତମେ ମୁଁ ଦେଖିଲି ତମେ ସେ ପୁଚୁକି ଗାଲିରେ ତମକୁ ଟୋକା ଡାକୁଛନ୍ତି।
ଆଚ୍ଛା।
ଇଣ୍ଡଷ୍ଟ୍ରି ବି କେତେ ଜଣ ସାଙ୍ଗେ କଥା ବେଳକୁ ତମକୁ ଟୋକା ଡାକୁଛନ୍ତି। ମାନେ ଟୋକା ପଛର କାହାଣୀ କ'ଣ? ତମକୁ ଟୋକା କାହିଁ ଡାକୁଛନ୍ତି?
ଏଇ ଟୋକା ପଛର କାହାଣୀଟା ରାଜା ଭାଇ ଇଭଲ୍ଭ କରିଛନ୍ତି।
ରାଜା?
ତ କେହି ଟୋକା ଫୋକା ଡାକୁନଥିଲେ। ରାଜା ଡି ଯିଏ director.
Raja used to call you Toka?
Used to call me Toka. ମୋତେ କେହି ଡାକୁନଥିଲେ। କହିଲେ କି ବୋଧେ ମୋତେ ଲାଗୁଛି ଶୈଲେନ୍ଦ୍ର କୁମାର ସାମନ୍ତରାୟ ବହୁତ ବଡ଼ ହେଇଗଲା, ନାଁଟା ବହୁତ ବଡ଼ ହେଇଗଲା, ଆଉ ସେଇଥିପାଇଁ ବୋଧେ ତାକୁ ଆବ୍ରିଭିଏସନ୍ କରି ଟୋକା କରିଦେଇଛନ୍ତି ଆଉ।
ଆଚ୍ଛା, ତ ତମକୁ ଟୋକା ଡାକିଲେ ବେଶୀ ଖୁସି ନା ସାଇ?
ସବୁ କମ୍ପ୍ଲିକେଟେଡ୍ ଜିନିଷ ଗୁଡ଼ା ପଚାରି ଦଉଛ ଭାଇ। ମୋତେ ସାଇ ଡାକିଲେ ବେଶୀ ଭଲ ଲାଗେ।
ମାମା କ'ଣ ଡାକନ୍ତି?
ମାମା ପିଣ୍ଟୁ।
ଦେଖ, ମାନେ ଆଉ କେତେଟା ନାଁ ଅଛି ତମର? ଏବେ ଆମେ ଦେଖୁଛୁ ବହୁତ ସାରା ୱେବ୍ ସିରିଜ୍ ହେଉଛି, ସର୍ଟ ଫିଲ୍ମସ୍ ହେଉଛି। କେମିତି ଦେଖୁଛ ଯୋଉ ଏଣ୍ଟରଟେନମେଣ୍ଟର ଦୁନିଆକୁ ଏବେକା ଟାଇମ୍ରେ, ଆଉ କ'ଣ ଲାକୁନା ରହୁଛି ଯେ ଲୋକମାନେ ଓଡ଼ିଆ ସିନେମାକୁ ଟିକେ କମ୍ ପସନ୍ଦ କରୁଛନ୍ତି? ଗୋଟେ ୟଙ୍ଗଷ୍ଟର ହିସାବରେ ତମର କ'ଣ କହିବାର ଅଛି?
ବାହାର ସିନେମାସ୍ ଗୁଡ଼ା ଏତେ ଅଧିକ ଇନକମ୍ କ'ଣ ପାଇଁ କରୁଛି? ତାଙ୍କ ଟାର୍ଗେଟ୍ ଅଡ଼ିଏନ୍ସ ହେଉଛି ୟୁଥ୍। ଯେତେ ବି କନସେପଚୁଆଲାଇଜ୍ ରଖନ୍ତୁ, ଯେତେ ହିଷ୍ଟୋରିକ୍ ଦେଖେଇଲେ ବି ସେମାନେ ୟୁଥ୍କୁ ଫୋକସ୍ କରିକି ସେମିତି ତାଙ୍କର ଗ୍ଲାଞ୍ଜର ମେଣ୍ଟେନ୍ କରୁଛନ୍ତି, ସେମିତି ସର୍ଟ ଫିଲ୍ମସ୍ ମେଣ୍ଟେନ୍ କରୁଛନ୍ତି। ତ I think that is very important, ଯେଉଁଟାକି ଭାଇ ଥ୍ୟାଙ୍କଫୁଲି ପଚାରିଲେ।
କାହିଁକିନା ତାଙ୍କ ମୁଣ୍ଡରେ ବି ସେଇଟା ହିଁ ଚାଲିଥିବ। ତ ମୁଁ ଏଇଠି କାହାକୁ ଇନସଲ୍ଟ କରିବାକୁ ଚାହୁଁନି କି କଲେ ବି କିଛି ଫାଇଦା ନାହିଁ, କାହିଁକିନା जिनके घर खुद के कांच के बने हो, वो दूसरे पे पत्थर नहीं मारते। ଏଇଠି ମୁଁ ଚାହୁଁଛି କି ଆମେ ସମସ୍ତେ ମିଶିକି କିଛି ଗୋଟେ ଚେଞ୍ଜ ଆଣିପାରିବା, ଆଉ ସେଇ ଚେଞ୍ଜ ହେଉଛି କି ଆମ ଅଡ଼ିଏନ୍ସ ଟାର୍ଗେଟଟାକୁ ଚେଞ୍ଜ କରିବା, ୟୁଥକୁ ଫୋକସ୍ କରିକି ଫିଲ୍ମ ବନାନ୍ତୁ ସବୁ producers, director. It's a request, it's a very humble request.
Show Shailendra ଯେତେବେଳେ ସିନେମା କରିବେ, ସବୁ ଜିନିଷ ଗୁଡ଼ା ପ୍ରତି ଧ୍ୟାନ ଦେବେ।
ନିଶ୍ଚିତ ମୁଁ ସେଇଟା ଧ୍ୟାନ ଦେବି, ଆଉ ମୁଁ ମୋ ହିସାବରୁ ଯେତିକି ଟ୍ରାଏ, it's a promise.
ଟୋକା ଖାଲି ଭଲ ନାଚେନି, ଭଲ ଗୀତ ବି ଗାଏ। ହେଇଯାଉ କିଛି ଗୋଟେ।
ନାଇଁ, ଭଲ ଗାଏନି ମୁଁ, ଆମେ ବାଥରୁମ୍ ସିଙ୍ଗର। ମୁଁ ଚେଷ୍ଟା କରେ ଗାଇବା ପାଇଁ। ବାଥରୁମ୍ ସିଙ୍ଗର ମାନେ ସେଇ ବାଥରୁମ୍ରେ ହିଁ ଗାଆନ୍ତି, ତାଙ୍କ କଳାଟା ସେଇ ବାଥରୁମ୍ରେ ହିଁ ସୀମିତ ରହିଯାଏ। ହଁ, ଭଲ ବନ୍ଦ।
ବାଥରୁମ୍ ବାହାରକୁ ବାହାରିଲେ ବନ୍ଦ।
ହଁ, ଆଉ ମୁଁ ସେ ଡ୍ରମ୍ ଶିଖିଛି, ହଁ, ମାନେ ଡ୍ରମ୍ସ ଜାଣିଛି, କ୍ୟାସିଓ ଟିକେ ଟିକେ ଜାଣିଛି, ଆଉ ଗିଟାର ଟିକେ ଟିକେ ଜାଣିଛି। ହଁ, ଗିଟାର ଟିକେ ଟିକେ ଜାଣିଛି।
ଯେ ଆମ ପାଖରେ ଗୋଟେ ଗିଟାର ଅଛି।
लाया जाए।
Can we have the guitar, please? ବାସ୍ ବାସ୍, ଦେଖ, ସାଙ୍ଗେ ସାଙ୍ଗେ ଗିଟାର ହାଜିର।
ଆଚ୍ଛା, ତୁମ ପ୍ରଡକ୍ସନ୍ ପାଖେ ସବୁ ଆଭେଲେବଲ୍ ନା?
ଯେତିକି ଟ୍ୟାଲେଣ୍ଟ ଅଛି ତମର, ଏ ସବୁ ଦେଖେଇଦେବ ଆମେ।
ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା।
ହିନ୍ଦୀ ଗୀତ।
हाँ, हिंदी ଗୋଟେ। अच्छा। मेरा दिल भी तू, मेरी शाम तू, मेरे रात के सपनों में तू, मेरी आहटें तेरा नाम ले, ये बात तू जान ले। 100 साल का मेरा एक दिन हो जिसमें तेरी तस्वीर ना हो, बेरुख सी है मेरी ये जिंदगी जिसमें तेरी खुशबू ना हो। मेरी पहली मोहब्बत, पहली मोहब्बत, पहली मोहब्बत है वो, मेरी पहली मोहब्बत, पहली मोहब्बत, पहली मोहब्बत है वो।
Well done, well done, well done.
ଆରେ thanks ଭାଇ।
ଆମର ଗୋଟେ ବଢ଼ିଆ ରାଉଣ୍ଡ ଅଛି, ତମକୁ ବହୁତ ଭଲ ଲାଗିବ ସେ ରାଉଣ୍ଡଟା।
ଆଚ୍ଛା।
Rapid fire.
ସେଇଟା ଭଲ ରାଉଣ୍ଡଟା ଯେ, କିନ୍ତୁ ତମ ମୁହଁରୁ ଶୁଣିଲେ ଭଲ ଲାଗୁନି।
Your favourite web series?
ମୋ ଫେଭରେଟ୍ ୱେବ୍ ସିରିଜ୍ ହେଉଛି ଫ୍ରେଣ୍ଡସ୍ ଆଉ Breaking Bad.
Okay, your favourite film?
Favourite film, My Name Is Khan.
Your inspiration?
Shahrukh Khan.
Your strength?
My strength is my big brother Somendra Samantaray. ତ ସେ ସବୁ ଆସ୍ପେକ୍ଟରେ ମୋତେ ହେଲ୍ପ କରିଛନ୍ତି।
ତମର ଫର୍ଷ୍ଟ ସେଲିବ୍ରିଟି କ୍ରସ୍?
ଝିଅ।
ତମ ପୁଅ?
ମେଲ୍ କ୍ରସ୍ ବି ଥାଏ ନା, ଆଉ ଛାଡ଼।
ସେଇଟା ବି ଥାଏ?
ହଁ, ମେଲ୍ କ୍ରସ୍ ମୋର ଋତିକ ରୋଶନ।
ଆଚ୍ଛା, ଫିମେଲ୍ କ୍ରସ୍?
ଫିମେଲ୍ କ୍ରସ୍ ହେଉଛି ଆକ୍ଟିଂ ୱାଇଜ୍ ନୁହେଁ, ଦେଖିବା ପାଇଁ କଟ୍ରିନା କୈଫ।
ଆକ୍ଟିଂ ୱାଇଜ୍ ଗୋଟେ ଥାଏ, ଦେଖିବା ପାଇଁ ଗୋଟେ ଥାଏ।
ଡେଫିନେଟଲି କ୍ୟାଟେଗୋରୀ, ହଁ, କ୍ରସ୍ ପୁରା ମୁଁ ଖାତା ଗୋଟେ ମେଣ୍ଟେନ୍ କରିଛି।
ତମେ ଏମାନଙ୍କ ଭିତରୁ କାହାକୁ ବାଡ଼େଇବ?
କାହା ଫେର ମୁଁ ଖାଇବି ଭାଇ, ଏଇ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଖାଇବି, ମୁଁ କାହାକୁ ବାଡ଼େଇବି?
ଯିଏ କହିବ ତମକୁ ଡ୍ୟାନ୍ସ ଆସେନି, ମାନେ ଯିଏ କହିବ ତମକୁ ଆକ୍ଟିଂ ଆସେନି?
ଦି ଜଣଙ୍କୁ ଖୋବିବି ହେଲା, କ'ଣ ଆସେନି? ନା ନା, ମୁଁ କାହାକୁ ମାରିବିନି, ନେକ୍ସଟ ଇମ୍ପ୍ରୋଭାଇଜ୍ କରିବାକୁ ଟ୍ରାଏ କରିବି ଆଉ।
ତମର ଗୋଟେ ସିକ୍ରେଟ୍ ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି?
ମୋତେ ପାଠ ପଢ଼ିବାକୁ ଜମା ଭଲ ଲାଗେନି, ମୁଁ ଖାଲି ଘରେ ସମସ୍ତେ ପଢ଼ନ୍ତି ବୋଲି ମୁଁ ପଢ଼େ।
The best pickup line on you till date?
Till date best pickup line, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ମାରିଥିଲେ, କହିଥିଲେ କି
ମାନେ ଝିଅ?
ଝିଅ। ପିକଅପ୍ ଲାଇନ୍ଟା ଭାଇ ଆଉ କିଏ ମାରିବ କହିଲ ତ, ମେଲ୍ କ୍ରସ୍ ପଳେଇଲା। ପିକଅପ୍ ଲାଇନ୍ ଥିଲା କି "I look like a snack."
ତମକୁ ଯଦି କିଛି ସୁପର ପାୱାର ମିଳିବ, ମାନେ ଭାବ ମାର୍ଭେଲ କି ଡିସିର ମୁଭି ଟାଇପ୍ର ସୁପର ପାୱାର, ତମ you can do anything. ପ୍ରଥମେ କ'ଣ କରିବ ତମେ?
ମୁଁ ଗୋଟେ ଫିଲ୍ମ ଦେଖୁଥିଲି ମେନ୍ ଇନ୍ ବ୍ଲାକ୍, ତା ଦେହରେ ଗୋଟେ ସୁପର ପାୱାର ଅଛି କି ଏମିତି ଗୋଟେ ପେନ୍ ଧରିଥିବେ, ସେ ପେନ୍ଟାକୁ ଚିପିଦେଲେ ଭୁଲିଯିବେ। ହଁ, ସେ ଗ୍ୟାଜେଟଟା।
ତମକୁ ପାୱାର ଦିଆ।
ତ ମୋ ସେଇଟା ମୁଣ୍ଡକୁ ଆସିଗଲା, ଭାବିଦିଅ ମୁଁ ଏଇଠି ଗୋଟେ ସୁଇଚ୍ ଅଛି, ଚିପିଦେଲି, ଗୋଟେ ଫ୍ଲାସ୍ ଲାଇଟ୍ ହେଇଯିବ, ସବୁ ଭୁଲିଯିବେ। 5 ମିନିଟ୍ ପୂର୍ବରୁ ଯାହା ହେଇଥିଲା ସବୁ ଭୁଲିଯିବେ।
ତମେ ଏମିତି କ'ଣ କ'ଣ କରିଛ ସବୁ ମାନେ?
ଯୋଉ ଲୋକ ଉପରେ ଟିକେ ବି ରାଗ ଅଛି, ଭରା ମାରିବି, ସେଇଟା ଚିପିଲି ଭୁଲିଲା।
ସେ ତମେ ଏଇ ସବୁବେଳେ ଏଇ ମାରପିଟ ଚକ୍କରରେ ହିଁ ଥାଅ?
ମାରପିଟ ନୁହେଁ, ଏଇଟା ଗୋଟେ ସୁପର ପାୱାର ଅଛି। କେତେ ଜିନିଷ ଏଇଟା, ଖାଲି କ'ଣ ମାରପିଟ?
ୟଙ୍ଗ ହିରୋଇନ ମାନେ ଅଛନ୍ତି ଆମ ଓଲିଉଡରେ, ତମକୁ ଯଦି ଗୋଟେ ଫିଲ୍ମ ଅଫର ଆସିବ,
ଆଚ୍ଛା।
ତମେ କାହାକୁ ଚୁଜ୍ କରିବ?
ଶୈଲେନ୍ଦ୍ର ସାମନ୍ତରାୟ, ଏଲିନା ସାମନ୍ତରାୟ। ହଁ, ଏଲିନା।
ମୁଁ କିଛି ନାଁ କହିବା ପୂର୍ବରୁ ତମେ ନେଇଗଲ।
ମୋ ସେ favourite.
So well done, Shailendra, you just killed it, man.
Thanks, man.
So ଏତେ ଫେମସ୍ ହେଲା ପରେ ମାନେ ୟୁଥ୍ ମାନଙ୍କ ଭିତରେ ଖାସ କରିକି, ସୋ ପ୍ରପୋଜାଲ କିଛି ଆସିଲାଣି ନା ନାହିଁ? ମ୍ୟାରେଜର ନୁହଁ ମ, ମାନେ।
ନା, ମ୍ୟୁଜିକ୍ ଭିଡ଼ିଓ ପ୍ରପୋଜାଲ୍ ଆସିଛି, ତାପରେ
ଜାଣି ଶୁଣି ଆଭଏଡ୍ କରୁଛ?
ତାପରେ ଏଇ ଫିଲ୍ମ ପାଇଁ ଟିକେ କଥାବାର୍ତ୍ତା ଚାଲିଛି। ଆଉ ମୁଁ ଆଶା କରୁଛି ଆହୁରି ମ୍ୟୁଜିକ୍ ଭିଡ଼ିଓ ଆସିବ ଏମିତି।
ଏବେ ଗର୍ଲଫ୍ରେଣ୍ଡ ନାଇଁ, ଏବେ ଗର୍ଲଫ୍ରେଣ୍ଡ ବନେଇବା ତ ବହୁତ ସୁବିଧା ହେଇଯିବ।
ଅବିକା ଟିକେ କରିୟର ପାଇଁ କି ଫୋକସ୍ ରହିବା। ଆଗ ନିଜ ଗୋଡ଼ରେ ଛିଡ଼ା ହେଇଯାଅ, ତାପରେ ପ୍ରେମ କର, ବିନ୍ଦାସ ପ୍ରେମ କର।
ଏଇଠି ଖାଲି କ୍ୟାମେରା ସାମ୍ନାରେ ନା ମାନେ ରିଏଲରେ ବି ସେଇଆ ମାନେ?
ନାଇଁ, ରିଏଲରେ ବି ସେୟା।
ମତେ କାହିଁ ଲାଜରୁ ଜଣା ପଡୁନି, ଜମା ଭିତରେ ବହୁତ କିଛି ଅଛି। ଶୈଲେନ୍ଦ୍ର, ଆଗକୁ କ'ଣ କ'ଣ ସବୁ ତମର ପ୍ରୋଜେକ୍ଟସ୍ ଆସୁଛି? ନୂଆ ଭେଟି କ'ଣ ଆସୁଛି ଆଗକୁ?
ତ ଅବିକା ମୁଁ 3ଟା ମ୍ୟୁଜିକ୍ ଭିଡ଼ିଓ ସୁଟ୍ ସରିଲାଣି, ଆଉ ଗୋଟେ ୱେବ୍ ସିରିଜ୍ ଗୁଗୁଲ୍ କହୁଛି, ନିଶ୍ଚୟ ଦେଖିବେ ଆପଣମାନେ। ସେଇଟା ଡିସେମ୍ବର, ମିଡ୍ ଡିସେମ୍ବରରେ ହିଁ ଆସିଯିବ। କିଛିଟା ଫିଲ୍ମର ପ୍ଲାନିଂ ଅଛି, ଯଦି ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଲା ଦେନ୍ ଦେଖିବେ ବଡ଼ ପର୍ଦ୍ଦାରେ।
We Hope କି ଆମେ ତମକୁ ବହୁତ ଜଲ୍ଦି ଦେଖିବୁ ବଡ଼ ପରଦାରେ।
Thank you so much ଭାଇ।
All the best, Shailendra, you are doing really well. ଆଗକୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ।
ଆଣ୍ଡ ଗୁଗୁଲ୍ କହୁଛି thanks to ମୋ ଟିଭି କି ଆପଣମାନେ ମୋତେ ଏଇଠି ଡାକିଲେ। I really love it here. Thank you so much.
So let's wind up the show and keep watching Mo TV.